ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ବାସ୍ତବରେ ପ୍ରତ୍ୟେକ ସମୟରେ ଯଥାସମ୍ଭବ ନିଜ କାମ ନିଜେ କରିବା ଉଚିତ, କାହା ଉପରେ ନିର୍ଭର କରି ଚଳିବା ଅନୁଚିତ। ଏହି ପ୍ରସଙ୍ଗରେ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟ ଗପ କହିବି, ଆଶା କରେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣିବେ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଜଣେ ବହୁ ଭଲ ଗୁଣର ଅଧିକାରୀ ଥିଲେ। ସେ ବହୁତ ପାଠ ପଢ଼ିଥିଲେ, ବହୁ ଜ୍ଞାନୀ ଓ ଜଣେ ବିଶିଷ୍ଟ ସମାଜସେବକ ମଧ୍ୟ ଥିଲେ। ଲୋକମାନେ ଜୀବନଯାତ୍ରା ପଥରେ ଠିକ୍ ରାସ୍ତାରେ ଯିବା ପାଇଁ ସେ ପରାମର୍ଶ ଦେଉଥିଲେ। ବିଭିନ୍ନ ସ୍ଥାନରେ ସଭା ଆୟୋଜନ କରି ତାଙ୍କୁ ଅତିଥି ରୂପେ ନିମନ୍ତ୍ରଣ କରାଯାଉଥିଲା। ସେ ସୁନ୍ଦର ବକ୍ତୃତା ଦେଉଥିଲେ। ବକ୍ତୃତାରେ ସଠିକ୍ କଥା ସୁନ୍ଦର ଭାବେ କହୁଥିଲେ। ତାଙ୍କ କଥା ଲୋକମାନଙ୍କ ମନକୁ ଛୁଇଁ ପାରୁଥିଲା ଏବଂ ଲୋକଙ୍କ ଉପରେ ଭଲ ପ୍ରଭାବ ପକାଉଥିଲା। ସେ ଏଭଳି ଥିଲେ ଯେ ଯେଉଁଠି ସଭାରେ ସେ ଯୋଗଦାନ କରିବାର ଥାଏ, ସେଠାରେ ତାଙ୍କୁ ଦେଖିବା ପାଇଁ ଓ ତାଙ୍କ ଭାଷଣ ଶୁଣିବା ପାଇଁ ପ୍ରବଳ ଜନସମାଗମ ହୁଏ। ଥରେ ଗୋଟେ ସ୍ଥାନରେ ସଭା ହେବାର ଥିଲା। ସେ ସଭାରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଯୋଗ ଦେବାର ଥିଲା। ଯେଉଁଠି ସଭା ହେବାର ଥାଏ, ସେ ସେହି ଷ୍ଟେସନରେ ରେଳରୁ ଓହ୍ଲାଇଲେ। ସେ ଅତି ସାଧାରଣ ଲୋକଟିଏ ଭଳି ପୋଷାକ ପିନ୍ଧିଥିଲେ। ତାଙ୍କ ପୋଷାକରେ ଆଡ଼ମ୍ବରତା ନଥିଲା। ସେତିକିବେଳେ ଜଣେ ବାବୁ ଲୋକ ରେଳଗାଡ଼ିରୁ ଓହ୍ଲାଇଲେ। ସାଙ୍ଗରେ ଥାଏ ଗୋଟେ ସୁଟକେସ୍। କୁଲି କୁଲି ବୋଲି ଚିତ୍କାର କରି ଡାକୁଥାନ୍ତି। କୁଲିମାନେ ଅନ୍ୟ କାମରେ ବ୍ୟସ୍ତ ଥିବାରୁ କେହି ଶୁଣିଲେ ନାହିଁ। ଭଦ୍ରଲୋକ ବିରକ୍ତ ହୋଇ ମନେ ମନେ ରାଗିଗଲେ। ଏହି ଘଟଣା ଦେଖି ବିଦ୍ୟାସାଗର ତାଙ୍କ ପାଖକୁ ଆସିଲେ। ସେ ସାଧାରଣ ମଣିଷଟିଏ ଭଳି ଦେଖାଯାଉଥାନ୍ତି। ତାଙ୍କୁ କେହି ଚିହ୍ନି ନଥିଲେ। କୁଲି ଡାକୁଥିବା ଭଦ୍ରଲୋକଙ୍କୁ କହିଲେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି, ମୋତେ ସୁଟକେସ୍ଟାକୁ ଦିଅନ୍ତୁ, ମୁଁ ଆପଣଙ୍କ ଘରକୁ ନେଇଯିବି। ଏହା କହି ସୁଟକେସ୍ଟାକୁ ତଳୁ ଉଠାଇ କାନ୍ଧରେ ରଖିଲେ। ଭଦ୍ରଲୋକ ଜଣକ ଆଗେ ଆଗେ ଚାଲିଲେ ଓ ବିଦ୍ୟାସାଗର ତାଙ୍କ ପଛେ ପଛେ। ସେହି ଷ୍ଟେସନଠାରୁ କିଛି ଦୂରରେ ଭଦ୍ରଲୋକଙ୍କ ଘର। ତାଙ୍କ ଘର ପାଖରେ ପହଞ୍ଚି ବିଦ୍ୟାସାଗର ସୁଟକେସ୍ ରଖିଦେଲେ। ଭଦ୍ରଲୋକ ତାଙ୍କୁ କିଛି ପଇସା ଯାଚିଲେ। ଧନ୍ୟବାଦ କହି ଓ ତାଙ୍କଠାରୁ କିଛି ପଇସା ଗ୍ରହଣ ନ କରି ବିଦ୍ୟାସାଗର ସେଠାରୁ ପଳାଇଗଲେ। ସେହିଦିନ ସେହି ଷ୍ଟେସନ ପାଖାପାଖି ସଭା ହେବାର ଥିଲା। ବିଦ୍ୟାସାଗର ସଭାରେ ଯୋଗ ଦେଉଥିବାରୁ ବହୁ ଲୋକଙ୍କର ସମାଗମ ହେଉଥାଏ ବିଦ୍ୟାସାଗରଙ୍କୁ ଦେଖିବା ପାଇଁ ଓ ତାଙ୍କ ଭାଷଣ ଶୁଣିବା ପାଇଁ। ଯେଉଁ ଭଦ୍ରଲୋକଙ୍କ ସୁଟକେସ୍କୁ ବିଦ୍ୟାସାଗର ଷ୍ଟେସନରୁ କାନ୍ଧରେ ନେଇ ତାଙ୍କ ଘରେ ଦେଇଥିଲେ, ସେ ଭଦ୍ରଲୋକ ମଧ୍ୟ ବିଦ୍ୟାସାଗରଙ୍କୁ ଦେଖିବା ପାଇଁ ଓ ତାଙ୍କ ଭାଷଣ ଶୁଣିବା ପାଇଁ ସଭାକୁ ଯାଇଥିଲେ। ସଭାସ୍ଥଳରେ ଲୋକମାନେ ଖୁବ୍ ଆଗ୍ରହ ଓ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ନିର୍ଦ୍ଦିଷ୍ଟ ସମୟରେ ବିଦ୍ୟାସାଗର ସଭାସ୍ଥଳକୁ ଆସିଲେ। ଲୋକମାନେ କରତାଳି ସହିତ ଜିନ୍ଦାବାଦ ଜିନ୍ଦାବାଦ କହି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବକ୍ତୃତା ଦେଲେ। ତାଙ୍କ ବକ୍ତୃତା ଶୁଣି ଲୋକମାନେ ମୁଗ୍ଧ ହୋଇଯାଉଥାନ୍ତି। ମଝିରେ ମଝିରେ କରତାଳି ମଧ୍ୟ ଦେଉଥାନ୍ତି। ସଭାସ୍ଥଳ କମ୍ପି ଯାଉଥାଏ। ଭଦ୍ରଲୋକ ଜଣକ ଖୁବ୍ ଭଲ ଭାବରେ ନିରୀକ୍ଷଣ କରୁଥାନ୍ତି ବିଦ୍ୟାସାଗରଙ୍କୁ। ମନେ ମନେ ଭାବୁଥାନ୍ତି, ଏହାଙ୍କୁ କେଉଁଠି ଦେଖିଲା ଭଳି ମନେ ହେଉଛି। କିଛି ସମୟ ପରେ ମନେ ପକାଇ କହିଲେ, ଏହି ବାବୁ ଷ୍ଟେସନରୁ ମୋ ସୁଟକେସ୍ ବୋହି ନେଇ ମୋ ଘରେ ଦେଇଥିଲେ ନା କ'ଣ? ହଁ ହଁ, ଏହି ବାବୁ ତ। ସେ ତାହେଲେ ନିଶ୍ଚୟ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ମୁଁ ଚିହ୍ନି ପାରିନଥିଲି। ଏତେ ପାଠ ପଢ଼ି ଏତେ ବଡ଼ ଲୋକ ହୋଇ ଗର୍ବ ଅହଙ୍କାର ନାହିଁ, କେତେ ଉଦାର। ଏହା ଭାବି ଚାଲିଲେ ବିଦ୍ୟାସାଗର ଯେଉଁ ରାସ୍ତା ବାଟେ ମଞ୍ଚରୁ ଯିବେ ସେହି ରାସ୍ତା ଧାରକୁ। ଅପେକ୍ଷା କଲେ। କିଛି ସମୟ ପରେ ବିଦ୍ୟାସାଗର ଆସିଲେ। ଭଦ୍ରଲୋକ ଜଣକ ବିଦ୍ୟାସାଗରଙ୍କ ଆଗରେ ଠିଆ ହୋଇ ହାତ ଯୋଡ଼ି କହିଲେ, ମୋତେ କ୍ଷମା କରନ୍ତୁ ମହାଶୟ, ମୁଁ ଆପଣଙ୍କୁ ଚିହ୍ନି ପାରିନଥିଲି। ମୁଁ ସେହି ଲୋକ ଯାହାର ସୁଟକେସ୍କୁ ଆପଣ ଷ୍ଟେସନରୁ ମୋ ଘରକୁ କାନ୍ଧରେ ବୋହି ନେଇଥିଲେ। କି ମହାନ, କି ଉଦାର ଆପଣ! ମୋତେ କ୍ଷମା କଲେ ମୁଁ ବହୁତ ଖୁସି ହେବି। ଆପଣଙ୍କୁ ମୋ ସୁଟକେସ୍ ବୁହାଇ ମୁଁ ଖୁବ୍ ଦୁଃଖିତ।
ବିଦ୍ୟାସାଗର ମୁରୁକି ହସିଦେଇ କହିଲେ, ନା ବନ୍ଧୁ, କିଛି ଭାବିବାର ନାହିଁ, ଏମିତି ହୁଏ। କିନ୍ତୁ ବନ୍ଧୁ, ନିଜ କାମ ନିଜେ କରିବା ଉଚିତ। ମୁଁ ଯେଉଁ ସୁଟକେସ୍କୁ ବୋହି ନେଇଥିଲି, ଆପଣ ନିଜେ ତ ନେଇପାରିଥାନ୍ତେ। ଭଦ୍ରବ୍ୟକ୍ତି ଜଣକ ବିଦ୍ୟାସାଗରଙ୍କ ସମ୍ମୁଖରେ ହାତ ଯୋଡ଼ି କହିଲେ, ହେ ମହାଶୟ, ଆପଣ ଆଜି ମୋ ଆଖି ଖୋଲିଦେଲେ। ଆଜିଠାରୁ ସବୁ ସମୟରେ ମୁଁ ମୋ ନିଜ କାମ ନିଜେ କରିବାକୁ ଚେଷ୍ଟା କରିବି। ବାସ୍ତବରେ ବନ୍ଧୁଗଣ, ଯେଉଁ କାମ ଆମମାନଙ୍କ ହାତରେ ହେବ ସେ ସବୁ କାମ ଆମେ ନିଜେ ହିଁ କରିବା ଉଚିତ। ନିଜ କାମ ନିଜେ କରିବାରେ ସଙ୍କୋଚ କାହିଁକି? ତେଣୁ ଆଜି ହିଁ ପ୍ରତିଜ୍ଞା କରନ୍ତୁ ନା, ଯଥାସମ୍ଭବ ନିଜ କାମ ନିଜେ କରିବେ। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବର କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।